ଚାଷୀଙ୍କ କ୍ଷେତରୁ ଫସଲ ଉଜାଡ଼ି ନେଲା ଲୁଣାପାଣି। ଖାଇଗଲେ ସବଖିଆ ପୋକ। ଧାନ ବଦଳେ କ୍ଷେତରେ ଲୋଟୁଛି ଅଗାଡ଼ି। ଋଣ ପରିଶୋଧକୁ ନେଇ ଚିନ୍ତାରେ ଶହ ଶହ ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତଳମାଳ ଅଞ୍ଚଳ ଭାବେ ପରିଚିତ ପହଣା ସମେତ ନାନ୍ଦପୁର, ଆରଡ଼ି, ବାଙ୍କମୁଆଁ ଆଦି ଗାଁର ଚାଷୀ କରିଥିବା ଟାଇଚୁନ ରବି ଫସଲ ଧାନ କ୍ଷେତରେ ଲୁଣାପାଣି ମାଡ଼ିଯିବା ସହ ସବାଖିଆ ପୋକ ଲାଗିବାରୁ ସମ୍ପୂର୍ଣ୍ଣ ଭାବେ ଅମଳ ହେବାକୁ ଥିବା ଧାନ ଉଜୁଡ଼ି ଯାଇଛି। ବିଶେଷ କରି ଏହି ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଆସୁଥିବା ଲୁଣା ଜୁଆର ପାଣି କ୍ଷେତରେ ମାଡ଼ିଯିବାରୁ ଅମଳ ହେବାକୁ ଥିବା ଫସଲ ଧାନ ଅଗାଡ଼ି ପାଲଟିଛି, ଯାହାର ପ୍ରଭାବରେ ସବାଖିଆ ପୋକ ଦାଉ ସାଜିଛନ୍ତି। ଏ ଅଞ୍ଚଳରେ ବର୍ଷା ଅଭାବରୁ ପ୍ରତିବର୍ଷ ଟାଇଚୁନ ଧାନ ଅମଳ ସମୟରେ ଲୁଣାପାଣି ଭୟ ଥିଲେ ମଧ୍ୟ ଜଳସେଚନ ବିଭାଗ ଓ ଡ୍ରେନେଜ ବିଭାଗ ପକ୍ଷରୁ ବିଭିନ୍ନ ନଈଚର ଓ ମାହାରାରେ ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯିବା ଓ ମଧୁର ଜଳ ଅଟକାଇ ରଖିବା ପାଇଁ ସରକାର କୋଟି କୋଟି ଟଙ୍କା ଯୋଗାଇ ଦେଇଥିଲେ ମଧ୍ୟ ସଫଳ ରୂପରେଖା ନେଇପାରିନାହିଁ। ଯାହା କିଛି ହୋଇଛି ଅଧା ପଇଁତରା ହୋଇ ପଡ଼ି ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଲ୍ କରି ଠିକାଦାର ପଳାଇଥିବା ଚାଷୀ କହିଛନ୍ତି, ଯାହାକି ଚାଷୀଙ୍କ କାମରେ ଲାଗିପାରୁନାହିଁ।
ଲୁଣା ପାଣି ଆସିଲା, ପ୍ରଶାସନର କିଛି ସାହାଯ୍ୟ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ। ତାପରେ ଲୁଣା ସବାଖିଆ ପୋକ ଖାଇଗଲେ, ତାପରେ ଧାନ ଏରମ ଅଗାଡ଼ି ହେଇଗଲା। ଦିନ ରାତି ଖଟି ଖଟି ଅବସ୍ଥା ନାହିଁ, ପଳେଇଲା। ତାପରେ ଏବେ ଟାଇଜିନ୍ ବି ଧାର ଧ୍ୟାନ କରଜ କରି କରିଥିନୁ, ସେ ବି ତାର ନଷ୍ଟ ହେଇଗଲା। ଆଉ କ'ଣ ଲାଷ୍ଟ ବିକଳ ବନ୍ଧା ବିଷ ଖାଇକି ଶୋଇମୁ, ଆଉ କ'ଣ କରିମୁ?
ଅଶୋକ ତରେଙ୍କ ରିପୋର୍ଟ, ଆମହକନ୍ୟୁଜ।